ଏଣିକି ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ବାଧ୍ୟତାମୂଳକ ନୁହେଁ ଗଣିତ ପାଠ। ଏ ସମ୍ପର୍କରେ 2022-23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ଏଆଇସିଟିଇ। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦର ଗାଇଡଲାଇନ୍ ଅନୁସାରେ ନୂତନ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀରେ ଗଣିତ ରଖି ପଢ଼ିନଥିଲେ ମଧ୍ୟ ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି, ଫ୍ୟାସନ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିପାରିବେ ଛାତ୍ରଛାତ୍ରୀ। ସେହିପରି 29ରୁ 10ଟି ଡିପ୍ଲୋମା ଏବଂ ୟୁଜି କୋର୍ସରେ ଗଣିତ ବିଷୟକୁ ଅପସନାଲ ରଖାଯାଇଛି। ଗତ ଶିକ୍ଷାବର୍ଷରେ ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଫିଜିକ୍ସ ଏବଂ ଗଣିତକୁ ଅପସନାଲ ରଖିଥିଲା ଏଆଇସିଟିଇ। ଏଥର ମଧ୍ୟ କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ ଦ୍ୱାଦଶ ଶ୍ରେଣୀରେ କେମିଷ୍ଟ୍ରିକୁ ଅପସନାଲ ରଖାଯାଇଛି। ଏଣିକି ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ବାଧ୍ୟତାମୂଳକ ନୁହଁ ଗଣିତ ପାଠ। ଏ ସମ୍ପର୍କରେ 2022-23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ଏଆଇସିଟିଇ। ଗାଇଡଲାଇନ୍ ଅନୁସାରେ ନୂତନ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀରେ ଗଣିତ ରଖି ପଢ଼ିନଥିଲେ ବି ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି, ଫ୍ୟାସନ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିପାରିବେ ଛାତ୍ରଛାତ୍ରୀ। ସେହିପରି 29ରୁ 10ଟି ଡିପ୍ଲୋମା ଏବଂ ୟୁଜି କୋର୍ସରେ ଗଣିତ ବିଷୟକୁ ଅପସନାଲ ରଖାଯାଇଛି। ଗତ ଶିକ୍ଷାବର୍ଷରେ ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଫିଜିକ୍ସ ଏବଂ ଗଣିତକୁ ଅପସନାଲ ରଖିଥିଲା ଏଆଇସିଟିଇ। ଏଥର ମଧ୍ୟ କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ ଦ୍ୱାଦଶ ଶ୍ରେଣୀରେ କେମିଷ୍ଟ୍ରିକୁ ଅପସନାଲ ରଖାଯାଇଛି ଏହି ଗାଇଡଲାଇନ୍ ହିସାବରେ। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଗିରୀଶ ଚନ୍ଦ୍ର ସ୍ୱାଇଁ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଭଳି ନିଷ୍ପତ୍ତି ବା ଏଭଳି ଗାଇଡଲାଇନ୍କୁ ଆପଣ କେମିତି ଦେଖୁଛନ୍ତି? ଛାତ୍ରଛାତ୍ରୀଙ୍କ ପାଇଁ ଏହା କେତେ ସହଯୋଗୀ ହୋଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁଦିନ ପରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଯୋଉ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଅଖିଳ ଭାରତୀୟ ଯୋଉ ବୃତ୍ତିଗତ ଶିକ୍ଷା ପରିଷଦ ଏଆଇସିଟିଇ। କାରଣ ଆପଣ ଦେଖିବେ, ଯୋଉ ଆର୍କିଟେକ୍ଚର, ସ୍ଥାପତ୍ୟ, ବାୟୋଟେକ୍ନୋଲୋଜି ଯୋଉଟା ଜୈବ ବିଜ୍ଞାନ, ଆଉ ଫ୍ୟାସନ ଟେକ୍ନୋଲୋଜି, ଏଭଳି କୋର୍ସରେ ମ୍ୟାଥମେଟିକ୍ସର ବହୁତ କୌଣସି ଆବଶ୍ୟକତା ନାହିଁ। ଆଉ ଏଇଟାକୁ ମ୍ୟାଥମେଟିକ୍ସ କମ୍ପଲସରି କରାଯାଇଥିଲା ବୋଲି ବହୁତ ମେଧାବୀ ଛାତ୍ର ଏଇ ବିଷୟରେ ପଢିବାରୁ ବଞ୍ଚିତ ହଉଥିଲେ। ତେଣୁ ବର୍ତ୍ତମାନ ଗୋଟେ ସୁଯୋଗ ମିଳିଛି ସେମାନଙ୍କୁ, ସେମାନେ ଏଇସବୁ କୋର୍ସରେ ଆପ୍ଲାଏ କରିପାରିବେ। କାରଣ ଆପଣ ଭାରତର ସ୍ଥାପତ୍ୟର ଇତିହାସ ଦେଖନ୍ତୁ, ଆମର ଯେତେ ଭାରତର ଲିଡିଂ ସ୍ଥପତି ଅଛନ୍ତି, ଏଭଳି ବି ଆମର ଯୋଉ ମନ୍ଦିରର ସ୍ଥାପତ୍ୟ କଳା ଏସବୁ ବି ଦେଖିବେ, ସେଥିରେ ଏଭଳି ବି ସ୍ଥପତି ଅଛନ୍ତି ଯୋଉମାନଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା ନଥିଲା, ଯୋଉମାନେ କୌଣସି ଟ୍ରାଡିସନାଲ ସ୍କୁଲ ବି ଆଟେଣ୍ଡ କରିନଥିଲେ, କିନ୍ତୁ ସେମାନେ ଯୁଗାନ୍ତକାରୀ ନିର୍ମାଣ ଶୈଳୀ କରିଛନ୍ତି, ଯୋଉଟା ଆଜି ବି ବିଭିନ୍ନ ମ୍ୟାଥମେଟିକାଲ ଥିଓରିରେ ପଢା ହଉଛି। ବେଷ୍ଟ ଏକ୍ଜାମ୍ପଲ ସିଦ୍ଧାନ୍ତ ଦର୍ପଣ, ସାମନ୍ତ ଚନ୍ଦ୍ରଶେଖର। କୌଣସି ଫର୍ମାଲ ସ୍କୁଲ ଏଜୁକେସନ ନଥାଇକି ସେ ସିଦ୍ଧାନ୍ତ ଦର୍ପଣ ଲେଖିଥିଲେ, ଯୋଉଟା ବର୍ତ୍ତମାନ ଗୋଟେ ମ୍ୟାଥମେଟିକାଲ ଟ୍ରିଟି ହେଇଯାଇଛି ସାରା ବିଶ୍ୱରେ। ତେଣୁ ମ୍ୟାଥମେଟିକ୍ସ, ଟିପିକାଲ ମ୍ୟାଥମେଟିକ୍ସ ସ୍କୁଲରେ ପଢିଲେ ଜଣେ ଯେ ଏଇସବୁ କୋର୍ସ କରିପାରିବ, ଏଥିରେ କୌଣସି ବାଧ୍ୟବାଧକତା ନଥିଲା। ଆଉ ଆପଣ ଯଦି ଇତିହାସ ଦେଖିବେ, ଆଲବର୍ଟ ଆଇନଷ୍ଟାଇନ ବି ଅପୋଜ କରିଥିଲେ ଯେ ଯୋଉ ବିଷୟରେ ପିଲାର କୌଣସି ରୁଚି ନାହିଁ, ତାକୁ ସେ ବିଷୟରେ ବାଧ୍ୟ ନ କରାଯାଉ। ସେ ନିଜେ ବି ଇତିହାସ ପଢିବାକୁ ଚାହୁଁନଥିଲେ ସ୍କୁଲ ପଢିଲା ବେଳେ। ତାଙ୍କର ଫିଜିକ୍ସ, ମ୍ୟାଥମେଟିକ୍ସ ବହୁତ ଭଲ ହଉଥିଲା, କିନ୍ତୁ ତାଙ୍କୁ କୁହାହଉଥିଲା ବାଧ୍ୟ ହେଇ ଇତିହାସ ପଢିବା ପାଇଁ। ସେ କହିଲେ, ମୋର ଯୋଉଥିରେ ଇଣ୍ଟରେଷ୍ଟ ନାହିଁ, ମୁଁ ସେ ବିଷୟ ପଢିବାକୁ ଚାହୁଁନି। ମୋ ଜୀବନରେ କୌଣସି ପରିବର୍ତ୍ତନ ଆଣିପାରିବନି ସେ ବିଷୟ, ତେଣୁ ମତେ ବାଧ୍ୟ ନ କରାଯାଉ ଏ ବିଷୟ ପଢିବା ପାଇଁ। ଏବଂ ସେ ସ୍କୁଲ ଛାଡିକିରି ବି ଚାଲିଗଲେ ଆଉ ସିଧାସଳଖ ସେ ହାୟର ଏଜୁକେସନରେ got admitted because of his exceptional talent in physics and mathematics. ତେଣୁ ଆପଣ ଯଦି ସବୁ ଦିଗରୁ ଆନାଲାଇଜ କରିବେ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ନିଶ୍ଚିତ ଭାବରେ ଡକ୍ଟର ସ୍ୱାଇଁଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।